ତେଣୁକରି ତାର ପ୍ରଡ୍ୟୁସର ଶ୍ରୀଧର ମାର୍ଥା, ଅଭିନେତା ମନୋଜ ମିଶ୍ର, ସେ ସେଥିପାଇଁ ତାର ରାଗ ସୁଝୁଛନ୍ତି। ନାଇଁ, ସିଏ ତିଆରି କରିଛି କ'ଣ? ତା ବାପା ତ ନିଜେ ପ୍ରଡ୍ୟୁସର ଥିଲେ। ତାପରେ ତାଙ୍କ ତିନି ଭାଇ ହେଉଛନ୍ତି ବସନ୍ତ ନାୟକର ଲିଗାସି ହେଲେ ତାଙ୍କ ତିନି ପୁଅ। ଅନୁଭବ ଅନୁଭବ ବାଟରେ, ବାବୁସାନ ବାବୁସାନ ବାଟରେ, ସେ ସବ୍ୟସାଚୀ ମିଶ୍ର ସବ୍ୟସାଚୀ ମିଶ୍ର ଜାଗାରେ। ଅନୁଭବ ସେତେବେଳେ ନୂଆ ଥିଲା, ବର୍ତ୍ତମାନ ସବୁଠୁ ପୁରୁଣା।
ନମସ୍କାର, ମୁଁ ଜ୍ୟୋତି। ଆପଣମାନେ ଦେଖୁଛନ୍ତି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାର। ଦୀର୍ଘ 5 ଦିନ ଧରି ଏବେ ଯେଉଁ ଚଳଚ୍ଚିତ୍ର ଜଗତରେ ସରଗରମ ଲାଗିଛି, I love you two ସିନେମାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ହେଉଛି ଟୁଟୁ ନାୟକ ଆଉ ମନୋଜ ମିଶ୍ରଙ୍କ ଭିତରେ, ଯଦି ଆମେ କହିବା ମାଇଣ୍ଡ ଗେମ୍ ଆଉ I love you two versus I love you two ଆଉ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍, ଇଏ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଆମେ ଆସି ପହଞ୍ଚିଛୁ ସିନେ ସମୀକ୍ଷକ ଦିଲ୍ଲୀପ ହାଲିଙ୍କ ପାଖରେ। ପଚାରି ବୁଝିବା ଆକ୍ଚୁଆଲି କ'ଣ ଆ ଭିତରେ, କାହିଁକି ଏମିତି ବିବାଦ ସୃଷ୍ଟି ହେଉଛି ଆଉ ବିବାଦକୁ ନେଇକି ସିନେମା ଚଲେଇବା ପାଇଁ ଚାହୁଁଛନ୍ତି କି ପ୍ରଯୋଜକମାନେ। ଆପଣଙ୍କୁ ସ୍ୱାଗତ ଦୂରବାର୍ତ୍ତାକୁ। ଆପଣ ଗୋଟେ ଶୁଣିଥିବେ, ଏବେ ଗଣମାଧ୍ୟମରେ ବେଶୀ ଭାଇରାଲ ହେଉଛି ଯେ I love you two ସିନେମାକୁ ନେଇ ଅନୁଭବ ମହାନ୍ତି ଥିଲେ, ସୁପରଷ୍ଟାର ହେଇଥିଲେ I love ୟୁରୁ, ଏବେ ନୂଆ କଳାକାର ଆସିଛନ୍ତି। ନୂଆ କଳାକାର ଆସିବା ପରେ କ'ଣ ଅନୁଭବ ମହାନ୍ତି କି ନ ନେବା ଏଇଟା କ'ଣ ମାନେ ଅପରାଧ ନା ଗୋଟେ ନୂଆ ଚଳଚ୍ଚିତ୍ର, ଗୋଟେ ନୂଆ ଅଭିନେତାକୁ ଆଣିକି ଚାନ୍ସ ଦେବା ଏଇଟା ଖରାପ?
ଶୁଣନ୍ତୁ, ଅନୁଭବ ସେତେବେଳେ ନୂଆ ଥିଲା, ବର୍ତ୍ତମାନ ସବୁଠୁ ପୁରୁଣା। ଆଉ ଅନୁଭବର ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାର ଗୋଟେ ଦବଦବା ଅଛି। ଏଇ ଯେଉଁ ନୂଆ ପିଲାଟି ଆଇଛି, ସିଏ ମଧ୍ୟ ଯଦି ଭଲ ଅଭିନୟ ଲୋକଙ୍କୁ ଭଲ ଲାଗିଲା ଏ I love you ଟୁରେ, ନିଶ୍ଚିତ ଭାବେ ସିଏ ବି ଦିନେ ପୁରୁଣା ହେବ। ଓଡ଼ିଆ ସିନେମାରେ କିଏ କାହାକୁ ଷ୍ଟାର କରେଇ ଦିଏନି। ଷ୍ଟାରର ଦକ୍ଷତା ଯଦି ତା ଭିତରେ କଳା ପ୍ରତିଭା ଥିବ, ସିଏ ପରବର୍ତ୍ତୀ ସମୟରେ ଫିଲ୍ମ ପାଇବ। ଗୋଟାକ ପରେ ଗୋଟାଏ ଫିଲ୍ମ ପାଇଲା ପରେ ସିଏ ନିଜେ ମଧ୍ୟ ଗୋଟେ ବରିଷ୍ଠ କଳାକାର ହିସାବରେ ମାନ୍ୟତା ପାଇବ। ଓଡ଼ିଶାରେ ସେମିତିଆ କିଛି ନାହିଁ ଯାହାଙ୍କ ମୁଣ୍ଡରେ ପଇସା ଥୋଇଲେ ଯେ ଲକ୍ଷ ଲକ୍ଷ ଟଙ୍କା ଫେରି ପାଇବ। ଏ କଥାକୁ କେବେ ବି କେହି ଅସ୍ୱୀକାର କରିବେ ନାହିଁ। ଅନୁଭବ ଅନୁଭବ ବାଟରେ, ବାବୁସାନ ବାବୁସାନ ବାଟରେ, ସେ ସବ୍ୟସାଚୀ ମିଶ୍ର ସବ୍ୟସାଚୀ ମିଶ୍ର ଜାଗାରେ। ପ୍ରତ୍ୟେକ କଳାକାରର ନିଜ ନିଜର ଦକ୍ଷତା ଆଉ ପ୍ରଭାବ ଫଳରେ ସେମାନେ କାର୍ଯ୍ୟ କରୁଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। କାହାକୁ ନେଇକି କେହି ବଞ୍ଚୁନାହାନ୍ତି, ପ୍ରତ୍ୟେକ ପରସ୍ପର ଭିତରେ ସଂଗ୍ରାମ କରୁଛନ୍ତି।
ଏବେ ଯେଉଁ କୁହାଯାଉଛି ଯେ ସୁପରଷ୍ଟାର, ଯେଉଁ ଏବେ ଟୁଟୁ ନାୟକ କହୁଛନ୍ତି ମୁଁ ସବୁ ସୁପରଷ୍ଟାର ମାନଙ୍କୁ ତିଆରି କରିଛି, ଆପଣଙ୍କ ଭାଷାରେ ସୁପରଷ୍ଟାର ମାନେ କ'ଣ ସାର୍?
ନାଇଁ, ସିଏ ତିଆରି କରିଛି କ'ଣ? ତା ବାପା ତ ନିଜେ ପ୍ରଡ୍ୟୁସର ଥିଲେ। ତାପରେ ତାଙ୍କ ତିନି ଭାଇ ହେଉଛନ୍ତି ବସନ୍ତ ନାୟକର ଲିଗାସି ହେଲେ ତାଙ୍କ ତିନି ପୁଅ। ଟୁଟୁ ନାୟକ ଏକମାତ୍ର ପୁଅ ନୁହଁ ଯେ ସିଏ ଦାବିଦାର ହେବେ ଯେ ମୁଁ ଆକୁ ଷ୍ଟାର ବନେଇଦେଲି। ଷ୍ଟାର ବନେଇଦେଲୁ କ'ଣ? ମାନେ ସିଏ କ'ଣ ଇଏ ତ ମାଟି ପିଣ୍ଡୁଳା, ତମେ ତାଙ୍କୁ ଗଢ଼ିଦେଲ ମୂର୍ତ୍ତି ଭଳିଆ। ବିଭିନ୍ନ ସମୟରେ ଗୋଟେ ଗୋଟେ ଷ୍ଟାରଙ୍କର ଭାଗ୍ୟ ଉଦୟ ହେଇଯାଏ। ଯେଉଁ ଫିଲ୍ମରେ ଭଲ, ସିଏ ତ ପ୍ରଡ୍ୟୁସର ପଇସା ଖର୍ଚ୍ଚ କଲା, ଯିଏ ଡାଇରେକ୍ସନ୍ ଦେଇଛି ତାର କିଛି ଭୂମିକା ନାହିଁ, ଯିଏ ସେଥିରେ ସ୍କ୍ରିପ୍ଟ ମାନେ ଦେଇଥିଲି ତାର କିଛି ଭୂମିକା ନାହିଁ, ଯିଏ ସେଥିରେ ଗୀତ ଲେଖିଛି ତାର କିଛି ଭୂମିକା ନାହିଁ, ଆଉ ଇଏ ଖାଲି ଷ୍ଟାର ବନେଇଦେଲା। ପ୍ରଡ୍ୟୁସର ହେଲା ମୁଖ୍ୟ। ତା ଅର୍ଥ ନୁହଁ ସେ ଯେଉଁ I love you ପ୍ରଥମ ଫିଲ୍ମଟାରେ ତା ବାପା ହିଁ ସେଥିରେ ମୁଖ୍ୟ ଥିଲେ। ତା ବାପା ଓଡ଼ିଆ ସିନେମାର ଜଣେ ଭଲ ପ୍ରଯୋଜକ ଥିଲେ। ସିଏ ସିନେମାକୁ ତର୍ଜମା କରିକି ଫିଲ୍ମ କରୁଥିଲେ, ଆବୁରୁ ଜାବୁରୁ ଖର୍ଚ୍ଚ କରୁନଥିଲେ। ବ୍ୟବସାୟିକ ଫିଲ୍ମ ଯେମିତି ଚାଲିବ ସେଇ ହିସାବରେ ଗୀତଠୁ ଆରମ୍ଭ କରିକି ସ୍କ୍ରିନ୍ ପ୍ଲେ ମଧ୍ୟ ସେଇଭଳିଆକୁ ଦେଖୁଥିଲେ। ଡାଇରେକ୍ଟର ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ତାଙ୍କ ପାଖରେ ବସୁଥିଲେ। ସେ ପ୍ରତିଟି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ହେତୁ ଆଜି ବସନ୍ତ ନାୟକକୁ ଲୋକ ମନେ ରଖିଛନ୍ତି। ଆଉ ଏମାନଙ୍କ ଭିତରେ ଇଏ ତ ତିନି ପୁଅ, ତିନି ପୁଅ ଭିତରେ ତିନି ଯାହା ବି ହେବ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ତିନି ପୁଅଙ୍କୁ ନ ନେଲେ କିଛି ଘଟିବ ନାହିଁ। ଯେହେତୁ ଟୁଟୁ ନାୟକ ଏବେ ଟୁ କଲେ, ଟୁରେ ସେ ତାଙ୍କର ନିଜର ନାଁ ଦେଇକି କରୁଛନ୍ତି। ସଞ୍ଜୟ ନାୟକ ମାନେ ଇଏ ସେଥିରେ ବ୍ରଜରାଜ ମୁଭିଜ୍ ଲେଖିପାରିବେନି, କାରଣ କୋର୍ଟରେ ଡିସାଇଡ଼୍ ହେଲା ଯେ ବ୍ରଜରାଜ ମୁଭିଜ୍ ଲେଖିଲେ ତାହେଲେ ତିନି ପୁଅଙ୍କ କଥାଟା ଆସିବ। ତେଣୁକରି ତମେ ସିଙ୍ଗଲ ହ୍ୟାଣ୍ଡେଡ଼ ତମେ ତମର ଫିଲ୍ମ କଲ, ସେଥିରେ କାହାକୁ ନୂଆ ନେଲ କାହାକୁ ପୁରୁଣା ନେଲ, ସେ ବାକବିତଣ୍ଡା ଭିତରେ ଅନ୍ୟମାନେ କେହି ପଶିବେନି। ଯେହେତୁ ମନୋଜ ମିଶ୍ର ପୂର୍ବରୁ ତାଙ୍କର ଯେତେବେଳେ ମାଇଣ୍ଡ ଗେମ୍ ହେଲା ସେତେବେଳେ ତାଙ୍କୁ ବ୍ୟାନ୍ କରିବା, ଏସବୁ ଜିନିଷ ଯେତେବେଳେ ଟୁଟୁ ନାୟକ ନିଜେ ଗୋଟେ ହଠାତ୍ ଗୋଟେ ପ୍ରଡ୍ୟୁସର ଆସୋସିଏସନର ଦ୍ୱାହି ଦେଇ କାର୍ଯ୍ୟ କଲେ, ସିଏ ମଧ୍ୟ ସେତେବେଳେ ସେଇ ରାଗରୋଷଟା ଥିଲା। ସିଏ ଅପେକ୍ଷା କରିଥିଲେ ଇଏ କେତେବେଳେ ଫିଲ୍ମ କଲେ ସେ ରାଗରୋଷଟା ସୁଝିବେ। ତେଣୁକରି ତାର ପ୍ରଡ୍ୟୁସର ଶ୍ରୀଧର ମାର୍ଥା, ଅଭିନେତା ମନୋଜ ମିଶ୍ର, ସେ ସେଥିପାଇଁ ତାର ରାଗ ସୁଝୁଛନ୍ତି। ଆଉ ବି ହବା ସ୍ୱାଭାବିକ କଥା। ମୁଁ ଯଦି ଜଣଙ୍କ ପାଇଁ ଟେକାଟା ପକେଇଥିବି, ପଥରଟା ଥୁଆ ହେବ। କାରଣ ପ୍ରଡ୍ୟୁସର ଆସୋସିଏସନ ବର୍ତ୍ତମାନ ଅମେଳ ହେଇଛି। ଅମେଳ ହେତୁ ବର୍ତ୍ତମାନ ତାଙ୍କ କେସ୍ ବିଚାରାଧୀନ ଅଛି ହାଇକୋର୍ଟରେ। ବହୁତ ଖୁବ୍ ଶୀଘ୍ର ନୂଆ ପୁରୁଣା ପ୍ରଯୋଜକ ସଂଘ ଭିତରେ ଯେଉଁ ମତାନ୍ତର ମନାନ୍ତର ହେଇଛି, କେଉଁଟା ଓରିଜିନାଲ କେଉଁଟା ଡୁପ୍ଲିକେଟ୍ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ।
ଏ ଯେଉଁ କୁହାଯାଉଛି ଯେ ସୁପରଷ୍ଟାର ମାନଙ୍କୁ ନେଲେ ହିଁ ସିନେମା ଚାଲିବ, ସୁପରଷ୍ଟାର ମାନଙ୍କୁ ନ ନେଲେ ସିନେମା ଚାଲିବନି, ଏଇଟା ତାର ସତ୍ୟତା କେତେ?
ନାଇଁ, ଷ୍ଟାର ଶୁଣନ୍ତୁ, ଫିଲ୍ମର କଣ୍ଟେଣ୍ଟ ଯେମିତି ଭଲ ରହିବ, ସେ ଯେକୌଣସି ଷ୍ଟାର ଯଦି ସଠିକ୍ ଭାବରେ ଡିରେକ୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ତାକୁ କାର୍ଯ୍ୟ କରାଯାଇଥିବ, ସେ ନିଶ୍ଚିତ ଭାବେ। ବର୍ତ୍ତମାନ ତ ବଲିଉଡ଼ କୁହନ୍ତୁ, ଓଲିଉଡ଼ କୁହନ୍ତୁ, ଯେଉଁଠି ବି ଭଲ ଭଲ ନୂଆ ଫିଲ୍ମ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ କାମ କରୁଛନ୍ତି, ସେ ତ ଅନେକ ନୂଆ ଲୋକ କାମ କରୁଛନ୍ତି, ତାଙ୍କ ଫିଲ୍ମ କେମିତି ହିଟ୍ ହେଉଛି? ଫିଲ୍ମ ହିଟ୍ର କଥା ନୁହଁ ଯେ ଏ ଷ୍ଟାରକୁ ନେଲେ ଫିଲ୍ମଟା ହିଟ୍ ହେଇଯିବ, ସେ ଷ୍ଟାରକୁ ନେଲେ ଫିଲ୍ମ ହେଇଯିବ। ଭଲ କଣ୍ଟେଣ୍ଟ, ଭଲ କାହାଣୀ ଲୋକଙ୍କୁ ଯଦି 2.5 ଘଣ୍ଟା 3 ଘଣ୍ଟା ଭିତରେ ବାନ୍ଧି ରଖିଲା, ତାହେଲେ ନିଶ୍ଚିତ ଭାବେ ଫିଲ୍ମ ସକ୍ସେସଫୁଲ୍ ହେବ।
ଏ ଯେଉଁ ମାଇଣ୍ଡ ଗେମ୍ ଆଉ I love you two controversy ଭିତରେ ଏପଟେ ମନୋଜ ମିଶ୍ର କଟାକ୍ଷ କରୁଛନ୍ତି, ସେପଟେ ଟୁଟୁ ନାୟକ କଟାକ୍ଷ କରୁଛନ୍ତି ଗଣମାଧ୍ୟମରେ। ତ ଏଇ ଯେଉଁ ଆ ଭିତରେ ଦୁଇଟା ଭଲ ଭଲ ସିନେମା ଯଦି ହେଇଥିବ, ଭଲ ସିନେମା ହୁଏତ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି, ଏ କଣ୍ଟ୍ରୋଭର୍ସି ଭିତରେ ଲୁଚି ଯାଉଛି, ଆଉ ଜଣେ ନୂଆ କଳାକାର ଆସୁଛି, ସେ ବି ଡରି ଯାଉଛି ଏମିତି କଣ୍ଟ୍ରୋଭର୍ସି ଦେଖି।
ନାଇଁ, କଳାକାର କିଏ କାହିଁ ଡରିବ? ଇଏ ତାଙ୍କର ଯେଉଁ ନିଜର ବ୍ୟକ୍ତିଗତ କଳି। ସିଏ ଯେହେତୁ ଆଗରୁ ତାଙ୍କ ବିରୁଦ୍ଧରେ କାମ କରିଥିଲେ ଟୁଟୁ ନାୟକ, ସିଏ ଏବେ ତାଙ୍କ ବିରୁଦ୍ଧରେ ଇଏ କାମ କଲେ, ଏ ସ୍ୱାଭାବିକ କଥା। ଆଉ ସେଥିରେ ଫିଲ୍ମ ଇଣ୍ଡଷ୍ଟ୍ରିର ଏଥିରେ କିଛି କ୍ଷତି ହେବନି, କାରଣ ଏଇ ଯେଉଁ କଳାକାରମାନଙ୍କର କଳିରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁ କ୍ଷତି ହେବ?
ତାହେଲେ ଏଇ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଲାଙ୍ଗୁଏଜରେ ସିନେମା ହେବା ଦରକାର।
ଆଉ ଫିଲ୍ମ ନାଇଁ, ସେ ନାଇଁ, ସେମିତି କିଛି ମାନେ ବାଉଣ୍ଡରୀ ନାହିଁ। ପଶ୍ଚିମ ଓଡ଼ିଶା, ଓଡ଼ିଶା ଗୋଟାଏ, ଓଡ଼ିଶା ଓଡ଼ିଆ ଫିଲ୍ମ ଗୋଟାଏ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗୋଟାଏ, ତେଣୁକରି ତାକୁ ନେଇକି ଫିଲ୍ମ ହେବ। ମାନେ ଏଇ ଯେଉଁ କୌଣସି ରିଜନାଲ ଭାଷାକୁ ସେଟା ପରବର୍ତ୍ତୀ ସମୟରେ ଡବିଂ ହେଇପାରେ, କିନ୍ତୁ ସିଧାସଳଖ ରିଜନାଲ ଭାଷାରେ କଲେ ସେ ଗୋଟେ ଲିମିଟେଡ୍ ଏରିଆ ଭିତରେ ଚାଲିବ ସିନା, ଓଡ଼ିଶାର ଓଡ଼ିଆ ସିନେମା ହିସାବରେ ମାନ୍ୟତା ପାଇବନି।
ଏ ଯୋଉ ଅଭିନେତା, ଜଣେ ଅଭିନେତା ପରେ ରାଜନେତା, ପୁଣି ରାଜନେତା ହାରିଗଲା, ପୁଣି ଅଭିନେତାକୁ ଆସୁଛନ୍ତି, ଅଭିନୟ ଦୁନିଆରେ ବି ରାଜନୀତି କରୁଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ସେଇଟା ନାଇଁ, ଅଭିନୟ ତ ସେମାନେ ନେଉଛନ୍ତି। ଅଭିନେତାମାନଙ୍କୁ ଯେତେବେଳେ ରାଜନେତାମାନେ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି? ତାଙ୍କର ସେମିତି ଦଖଲ ଦକ୍ଷତା ଦେଖିକି ନେଉଛନ୍ତି, ତାଙ୍କୁ ୟୁଜ୍ କରୁଛନ୍ତି। କିଏ ପାସ୍ କରିଗଲା, କିଏ ଫେଲ୍ ହେଇଗଲା, ତା ଅର୍ଥ ନୁହଁ ଯେ ରାଜନୀତିଟା ତାଙ୍କର ପୁରା ମାନେ ବ୍ୟକ୍ତିଗତ ଭାବେ ସିଏ ସେଇଥିରେ ମଜିକି ରହିବେ। ଇଏ ମନୋଜ ମିଶ୍ର ଜଣେ ଭଲ କଳାକାର, ଏଥିରେ ନୋ ଡାଉଟ୍। ସିଏ NSD, ସିଏ ଟେକ୍ନିକାଲି ପାସ୍ ଆଉଟ୍, NSD ପୁନାରୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି। ତେଣୁକରି ତାଙ୍କର ଦକ୍ଷତା ଦଖଲ ଅନ୍ୟାନ୍ୟ ନୂଆ ଅଭିନେତା ଅଭିନେତ୍ରୀଙ୍କ ଦକ୍ଷତା ଦଖଲ ଠାରୁ ବହୁତ ଉନ୍ନତ। ଧର ଯେମିତି ବାବୁସାନ କ'ଣ ତାଙ୍କ ପରିବାର ହେଲା ଫିଲ୍ମ। ଉତ୍ତମ ମହାନ୍ତି ହେଲେ ଓଡ଼ିଶାର ନମ୍ବର 1 ହିରୋ ସେତେବେଳେ ଥିଲେ। ତାଙ୍କ ୱାଇଫ୍ ଅପରାଜିତା ମଧ୍ୟ ଗୋଟେ ହିରୋଇନ୍ ଥିଲେ। ତ ଉଭୟଙ୍କର ବଣ୍ଡିଙ୍ଗରୁ ଯେଉଁ ବାବୁସାନ ସିଏ ନିଜେ ଯେଉଁ ଫିଲ୍ମ ସବୁ ଆରମ୍ଭ କଲେ, ଅଭିନୟ କଲେ, ତାଙ୍କୁ ମଧ୍ୟ ଲୋକ ଗ୍ରହଣ କଲେ। ଆପଣ ଦେଖିଥିବେ ଏବେ 3ଟି ଫିଲ୍ମ ଯେଉଁ ରଜ ବଜାରରେ ପଇଲା, ସିଦ୍ଧାନ୍ତ ମହାପାତ୍ର, ଆମର ଅନୁଭବ ଆଉ ବାବୁସାନ, ପାୱାର ଫିଲ୍ମ କାହିଁ ସୁପର ଡୁପର ହିଟ୍ ହେଲା? ତାର କାରଣ ହେଲା ବାବୁସାନ ଏ ଯେଉଁ ମତାନ୍ତର ମନାନ୍ତରର ଗୋଟେ ଘଟଣା ପରେ ସେ ନିଜକୁ ସୁଧାରି ନେଲେ ଯେ ଏଇ ପ୍ରକାର ଫାଜଲାମି କଲେ ମୋତେ ଲୋକ ପ୍ରତ୍ୟାଖ୍ୟାନ କରିବେ।
ଆପଣଙ୍କ କହିବା କଥା ହେଉଛି ଅନୁଭବ, ଅରିନ୍ଦମ, ବାବୁସାନଙ୍କ ଭିତରୁ ବାବୁସାନ ହେଉଛନ୍ତି ସୁନାମୁଣ୍ଡା।
ବାବୁସାନ ସୁନାମୁଣ୍ଡା ନୁହଁ, ମୁଁ କହୁଛି ସିଏ ଏଇ ଯେଉଁ କଳି ଚକଳାରେ ବେଶୀ ନ ପଶି ନିଜର ଚରିତ୍ରଟାକୁ ସୁଧାରି ନେଇ ଭଲ କ୍ୟାରେକ୍ଟରରେ ଅଭିନୟ କରୁଛି, ଯେଉଁଟାକି ଲୋକ ତାକୁ ଗ୍ରହଣ କରୁଛନ୍ତି। ଆପଣ ଦମନ ଫିଲ୍ମରେ ସେଇ ତ କୋଭିଡ଼ ପରେ ଦମନ ଫିଲ୍ମ ହିଁ ଲୋକଙ୍କୁ, ଓଡ଼ିଆ ସିନେମାକୁ ସାହାରା ଦେଲା। ସେଥିରେ ତ ବାବୁସାନ ହିଁ ମୁଖ୍ୟ, ସେ ତ ନ୍ୟାସନାଲ୍ ଆୱାର୍ଡ଼ ଏଇ ବର୍ଷ ପାଇଛି। ତେଣୁକରି ସେ ବାବୁସାନ ବରଂ ଏମାନଙ୍କ ଠାରୁ ସବୁଠୁ ବର୍ତ୍ତମାନ ଆଗରେ ରହିଛି, ଏକଥାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେନି।
କିନ୍ତୁ ଏପଟେ ଅନୁଭବ କହୁଛନ୍ତି ମୋ ଭଳିଆ
ବାବୁସାନ ନିଶ୍ଚିତ ଭାବେ ଗୋଟେ ପ୍ରଭାବ ନା, ସିଏ ତାଙ୍କର ବ୍ୟକ୍ତିଗତ, କିଏ କାହା ବ୍ୟକ୍ତିଗତ କହିବ? ମୁଁ କହିବି ମୁଁ ହେଉଛି ବେଷ୍ଟ ହିରୋ, ମୁଁ ହେଉଛି ବେଷ୍ଟ ଲେଖକ, ସେମିତି ବ୍ୟକ୍ତିଗତ କହିଦେଲେ କ'ଣଟା କିଛି ହେବ? ଆମେ ଲୋକ ହେଲେ ତା ମୁଖ୍ୟ ଜଜ୍। ବାବୁସାନଙ୍କର ଗୋଟା ଉପରେ ଗୋଟା ସିନେମା ଯେତେବେଳେ ହିଟ୍ ହେଉଛି, ଆମେ କାହାକୁ ଜଜ୍ କରିବା? ମାନେ ବାବୁସାନଙ୍କୁ ହିଁ ଜଜ୍ କରିବା। ପୁଣି ଶାନଦାର ପୁଣି ଆସିବ ପୂଜା ବଜାରରେ, ସେ ତ ପୁଣି ଗୋଟେ ଭଲ ମାଇଲେଜ ଦେଇପାରେ। ତେଣୁକରି ବାବୁସାନ ନିଜେ ଯେଉଁ ଅଭିନୟ କରୁଛନ୍ତି, ଯେଉଁ ଫିଲ୍ମ ବି ବନଉଛନ୍ତି, ସିଏ ନିଜ ଚରିତ୍ରରେ ଯେଉଁ ପ୍ରକାର ଡାଇଲଗ୍ ତାଙ୍କୁ ସୁହାଇବ, ସେ ନର୍ମାଲ ୱେରେ କହୁଛନ୍ତି। ସିଏ କହୁଛି ମୁଁ ତ ଷ୍ଟାର ନୁହଁ, ମୁଁ ଅଭିନୟ କରୁଛି, ମୁଁ ସୁପରଷ୍ଟାର ନୁହଁ କି ଷ୍ଟାର ନୁହଁ, ମୁଁ ଅଭିନୟ କରୁଛି। ସିଏ ତ କେବେ କେଉଁଠି କହୁନାହାନ୍ତି ବାବୁସାନ, ସେ ପୋଲାଇଟଲି ସେ କହୁଛନ୍ତି ମୁଁ ହେଉଛି କେବଳ ଅଭିନୟ କରୁଛି। ଲୋକଙ୍କୁ ଭଲ ଲାଗୁଛି, ଆଉ ଲୋକ ଭଲ ଲାଗିଲା ମାନେ ସିଏ ତା ମାନ୍ୟତାଟା ସେଇ ଅନୁସାରେ ମିଳେ ନା। ଆଉ
ସାର୍, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚାହିଁବି ଯେ ସିନେମା ସୁଟ୍ ହେଲା ପରେ ପ୍ରିମିୟର ଟାଇମ୍ରେ ଆମେ ଏବେ ଗୋଟେ ସବଜେକ୍ଟ ଆମେ ଦେଖୁଛେ, ପ୍ରତ୍ୟେକ ପ୍ରିମିୟର ଟାଇମ୍ରେ ଗୋଟେ କଣ୍ଟ୍ରୋଭର୍ସି ହେଉଛି। ଏଇଟା ଗୋଟେ ସିନେମାକୁ ଚଲେଇବା ପାଇଁ ଗୋଟେ ପ୍ରି ପ୍ଲାନ୍ କି ଯୋଉ?
ମାନେ ଏଇଟା ତ କେବଳ ଏଠି ହୁଏନି, ବଲିଉଡ଼ରେ ମଧ୍ୟ ହୁଏ, ଅନେକ ଜାଗାରେ ହୁଏ। ଗୋଟେ ଫିଲ୍ମଟା ଚାଲିବା ପୂର୍ବରୁ ଅନେକ କିଛି ଜିନିଷ କଣ୍ଟ୍ରୋଭର୍ସି କରାଗଲେ ଏଇଟା ଗୋଟେ ହାୱା ସୃଷ୍ଟି ହେବ। ହାୱା ସୃଷ୍ଟି ହେଲେ ଚାଲିବ ଯଦି ଫିଲ୍ମରେ ଦମ୍ ଥିବ। ଆଉ ଫିଲ୍ମରେ ଦମ୍ ନଥିବ, ଆମେ କେତେ ହାୱା ଦେଲେ ଆଉ କେଉଁଠି ଚାଲିବ?
ତାହେଲେ ଏବେ ଟୁଟୁ ନାୟକ ସେୟା କରୁଛନ୍ତି।
ନା, ଯିଏ ବି କରନ୍ତୁ, XYZ, ଟୁଟୁ ନାୟକ ଗୋଟେ କ'ଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ମୁଣ୍ଡି? ମୋ କହିବା କଥା ସିଏ ତ ମାନେ ଇଏ ନୁହଁ ଯେ ଯାହା କହିଦେବେ ତା ବେଦରକାର ହେଇଯିବ। ଫିଲ୍ମ ଭଲ ଚାଲିବା ଦରକାର। ଫିଲ୍ମ ଭଲ ନ ଚାଲିଲେ ସେ ଟୁଟୁ ନାୟକ ଛାଡ଼ିକି ଆଉ ଯେଉଁ ନାୟକ ହେଲେ ମଧ୍ୟ ଫେଲ୍।
ଆପଣଙ୍କ ଶବ୍ଦରେ ସୁପରଷ୍ଟାର ମାନେ କ'ଣ ବୋଲି ଭାବୁଛନ୍ତି?
କୋଉଟା?
ଆପଣଙ୍କ ଶବ୍ଦରେ ସୁପରଷ୍ଟାର ମାନେ କ'ଣ?
ସୁପରଷ୍ଟାର ମାନେ ଯିଏ ଅଭିନୟ କରୁଥିବ, ଲୋକ ତାକୁ ଗ୍ରହଣ କରୁଥିବେ, ମୁଁ ତାକୁ କହେ ସୁପରଷ୍ଟାର। ସୁପରଷ୍ଟାରର ମାନ୍ୟତା ନୁହଁ ଯେ ମୁଁ ମୋର ପବ୍ଲିସିଟି ଜରିଆରେ ମନକୁ ମନ କହିବି ସୁପରଷ୍ଟାର, ମନକୁ ମନ କହିବି ସୁପର ହିରୋ। ଏଗୁଡ଼ାକୁ ମାନ୍ୟତା ଦେନି କିଏ, ମାନେ ଏଗୁଡ଼ାକୁ ଗୁରୁତ୍ୱ ଦେବା କଥା ନୁହେଁ। କାରଣ ପବ୍ଲିକ ହେଉଛନ୍ତି ସବୁଠୁ ବଡ଼ ସମୀକ୍ଷକ। ସେମାନଙ୍କର କଥାକୁ ଲୋକ ଗ୍ରହଣ କରନ୍ତି ଆଉ ଲୋକଙ୍କ ଜରିଆରେ ସେମାନେ ମଧ୍ୟ ଗ୍ରହଣୀୟ ହୁଅନ୍ତି।
ଶେଷ ପ୍ରଶ୍ନ, ପୁରୁଣା କଳାକାରକୁ ଚାନ୍ସ ଦେବା ଆଉ ନୂଆ କଳାକାରକୁ ସୃଷ୍ଟି କରିବା, କୋଉଟା ଆପଣ ବେଶୀ?
ନାଇଁ, ଉଭୟ ସମାନ। ପୁରୁଣା କଳାକାର ବି ପୁରୁଣା ଜାଗାରେ ରୁହନ୍ତୁ, ନୂଆ କଳାକାର ବି ନୂଆ ସୃଷ୍ଟି ହେବା ଉଚିତ। ମାନେ ଏକଚାଟିଆ ମନୋବୃତ୍ତି ନ କରିକି ଯଦି ଭଲ କଳାକାର ତା ଭିତରେ ଉତରିଗଲା, ତାହେଲେ ସିଏ ବି ତ ଦିନେ ବଡ଼ ହେବ ନା। ଖାଲି ଆମେ ଲିମିଟେଡ଼ ହାତ ଗଣିତି ବୋଲି ବାଡ଼ିଆ ବାଡ଼ି ହେଉଛେ। ଯଦି ପୁଞ୍ଜାଟା ରହିବେ ତାହେଲେ ଅସୁବିଧା କିଛି ହେବ ନାହିଁ। ସେ ତାକୁ ନେଇକି ଫିଲ୍ମ କରିବ, ଇଏ ୟାକୁ ନେଇକି ଫିଲ୍ମ କରିବ। ଆମର ତ ମେନ୍ 88 ବର୍ଷରେ 88ଟା ହଲ୍ ନାହିଁ, ଆଉ ବାଡ଼ିଆ ବାଡ଼ି ହେଉଛେ। ସେଇ ଯେଉଁଦିନ ପ୍ରିମିୟର ହେଉଛି ସେଇଦିନ ମୁହଁ ଥୋବଣି ଦେଖେଇକି ବଡ଼ ବଡ଼ କଥା କହୁଛେ, ତାପରେ ଦେଖିଲା ଫୁସ୍, ଫିଲ୍ମ ହଲ୍ରେ ଲୋକ ନାହାନ୍ତି କି ଫିଲ୍ମ ନାହିଁ। ଆଉ ଓଡ଼ିଆ ସିନେମା ଚାଲିବ କେମିତି? ଇଏ କରିବ 300 ବ୍ଲକରେ ଅନ୍ୟୁନ 600 ଫିଲ୍ମ ହଲ୍ ହଉ। ଆଉ ଯେଉଁମାନେ ଏଠି ସେ କଳି ତକରାର କରୁଛନ୍ତି, ସରକାରଙ୍କ ପାଖରେ ସେଇ କଳି ତକରାରଟା ସେଠି କରନ୍ତୁ। 600 ହଲ୍ କେମିତି ହେବ ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ, ସେଇଟାକୁ ଉଦ୍ୟମ କରନ୍ତୁ। ଆଉ ସେ ଇଏ ଏଇଠି ମାନେ ସେ ତୁ ମୋର ସୁନ ପାମ୍ପୁଡ଼ି ଖାଇଦେଲୁ ମୋତେ ଫେରେଇ ଦେ, ସେ ମୋର ପାମ୍ପଡ଼ ଖାଇଦେଲୁ ମୋତେ ଫେରେଇ ଦେ, ଏ ବାକବିତଣ୍ଡାର କିଛି ମୂଲ୍ୟ ନାହିଁ। ଏଇଟା ବି ଲୋକ ଗ୍ରହଣ କରୁନାହାନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.